Welcome to Mayurbhanj attraction cook କେଟୁରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛୁ। ଆଜି ଆମେ ବନେଇବା ବନ୍ଧାକୋବିର ପକୋଡ଼ା। ଏଥିପାଇଁ ପ୍ରଥମେ ବନ୍ଧାକୋବିକୁ ଆମେ ପତଳା ପତଳା କରିକିନା, ଛୋଟ ଛୋଟ କରିକିନା କାଟି ନେବା। କୋବି ପକୋଡ଼ା ପାଇଁ ଆମେ ନେଇଛେ ଜିରା, ଧଣିଆ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ପ୍ରଥମେ ବଟା ଯାଇଥିବା ମସଲାକୁ ପ୍ରଥମେ ଆମେ ଆଡ଼୍ କରିନେଉଛେ। ଛୋଟ ଛୋଟ କଟା ଯାଇଥିବା ପିଆଜକୁ ଆମେ ସେଥିରେ ଆଡ଼୍ କରିନେଉଛେ। ଏଥିରେ ଆମେ ବେସନକୁ ଆଡ଼୍ କରିନେଉଛେ। ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆମେ ଏଥିରେ ଆଡ଼୍ କରିନେଉଛେ। ଏଥିରେ ଆମେ ଗରମ ମସଲାକୁ ଆଡ଼୍ କରିନେଉଛେ। ଏଥିରେ ଆମେ ସୋୟା ସସ୍କୁ ଆଡ଼୍ କରିନେଉଛେ। ଏଥିରେ ଆମେ ଚିଲି ସସ୍କୁ ଆଡ଼୍ କରିନେଉଛେ। ଏଥିରେ ଆମେ ଟମାଟୋ ସସ୍କୁ ଆଡ଼୍ କରିନେଉଛେ। ଏଥିରେ ଆମେ କସ୍ତୁରୀ ମେଥିକୁ ଆଡ଼୍ କରିନେଉଛେ। ଏଥିରେ ଆମେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛେ। ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛେ। ଏଗୁଡ଼ିକ ଆମେ ଭଲ କରିକିନା ଏଗୁଡ଼ିକ ଆମେ ମିକ୍ସ କରିନେବା ଆଉ ଏଗୁଡ଼ିକ ଅଧା ଘଣ୍ଟା ଯାଇ ଛାଡ଼ି ରଖିବା। ଏଗୁଡ଼ିକ ମିକ୍ସ କରିସାରିକି ଯଦି ଭିଡ଼ିଓଟି ଭଲ ଲାଗୁଥିଲେ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଗୁଡ଼ିକ ଭଲ କରିକିନା ମିକ୍ସ କରିକିନା ଅଧଘଣ୍ଟା ଯାଇ ରଖିବା। ଏଗୁଡ଼ିକ ମିକ୍ସ କରି ରଖାହେଇଥିବା କୋବି ଗୁଡ଼ିକୁ ଅଧଘଣ୍ଟା ହେଇସାରିଛି, ସେଗୁଡ଼ିକୁ ଆମେ ଛାଣିଦେବା, ଆଡ଼୍ କରିଦେଉଛୁ। ତେଲ ଏବେ ଗରମ ହେଇଯାଇଛି। ଆମେ ପକୋଡ଼ା ଗୁଡ଼ିକ ଗୋଟେ ଗୋଟେ କରିକିନା ଛାଣିନେବା। ବବୁଲ୍ସ ମଧ୍ୟ ବଢ଼ିଆ ଆସୁଛି। ତେଲ ପୁରା ସମ୍ପୂର୍ଣ୍ଣ ପୁରା ଗରମ ହେଇଯାଇଛି। କୋବି ପକୋଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଭିତରଟା ମଧ୍ୟ ପୁରାପୁରି ସିଝି ଯାଇଛି।